ଜଗନ୍ନାଥ, ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସ କ'ଣ ଅଛି ଚାଲନ୍ତୁ ଦେଖିନେବା। ଆଜିର ଟିପ୍ସ ଅଛି, ମୁଁ ଏଠି ଆପଣଙ୍କୁ ଦେଖେଇବି ପିତ୍ତଳ ବାସନ ମାଜିକିନା। ପିତ୍ତଳ ବାସନ ଆମର ଯେକୌଣସି ଜିନିଷ ଆମେ ଠାକୁରଙ୍କ ଯେଉଁ ବ୍ୟବହାର କରନ୍ତି କି ଘରେ କାରବାର କରନ୍ତି, ବହୁତ କଳା ପଡ଼ିଯାଇଥାଏ। ମୁଁ ଆପଣଙ୍କୁ ଦେଖେଇବି, ବେଶୀ କିଛି ଜିନିଷ ୟୁଜ୍ କରିବା କିଛି ବି ଦରକାର ନାହିଁ। ମାତ୍ର ଦୁଇଟି ଜିନିଷରେ ମୁଁ ଆପଣଙ୍କୁ ପୁରା ଚକାଚକ ଦେଖେଇବି, ଯେମିତି ଆପଣ ମାର୍କେଟରୁ କିଣନ୍ତି ସେମିତି ହିଁ କଲର୍ ପଳେଇ ଆସିବ। ଆପଣ ଦେଖିପାରୁଥିବେ ଏ ଜିନିଷଟି କେତେ ମାନେ ଅପରିଷ୍କାର ଆଉ ଗନ୍ଧିଆ ଦେଖାଯାଉଛି। ତେଣୁକରି ମୁଁ ବେଶୀ କିଛି ଜିନିଷ ବ୍ୟବହାର କରିବିନି। ଯେଉଁ ଜିନିଷ ବ୍ୟବହାର କରିବେ ଆପଣ ତାକୁ ସହଜ ଉପାୟରେ ଆପଣଙ୍କର ଘରୁ ପାଇଯିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଆଜିର ଟିପ୍ସ କ'ଣ ଅଛି ଦେଖନ୍ତୁ। ଏଠି ମୁଁ ଫାଷ୍ଟ ଗୋଟେ ଜାଗା ନେଇଯାଉଛି। ଏ ଜାଗାରେ ମୁଁ ବର୍ତ୍ତମାନ ନେଇଯାଉଛି 2 ଚାମଚ ଅଟା। ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ମାପିକି 2 ଚାମଚ ଅଟା। ତାପରେ ନେଇଯାଇଛି ଏଠି ମୁଁ ଗୋଟେ ଲେମ୍ବୁ। ଆପଣ ଲେମ୍ବୁ ବଦଳରେ ଭିନେଗାର ବି ବ୍ୟବହାର କରିପାରିବେ। ଯେଉଁଟା ହେଲେ ଗୋଟେ ନେବେ, ଭିନେଗାର ନେବେ ନହେଲେ ଲେମ୍ବୁ ନେବେ। ଦେଖନ୍ତୁ, ଏଠି ମୁଁ ଲେମ୍ବୁଟାକୁ ଆଗେ କାଟି ନେଉଛି। ଆପଣ ଯେଉଁ ଅଟା ନେଇଛନ୍ତି ସେ ଅଟାରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ତା ରସଟାକୁ ଭଲସେ ବାହାର କରିନେବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଚିପୁଡ଼ି ନେଉଛି। ଅଟା ଦେହରେ ଲେମ୍ବୁକୁ ଚିପୁଡ଼ିକିନା ତା ରସ ସବୁ କାଢ଼ି ନେବେ। ତାପରେ ତାକୁ ଭଲସେ ମିଶାଇ ନେବେ। ଆପଣଙ୍କର ଅଟାଟା ଯେଉଁ ନେଇଛନ୍ତି, ଆପଣଙ୍କର ଯେମିତି ଗୋଳେଇ ହେବ, ଆପଣ ଦେଖିବେ ଯେମିତି ଲେମ୍ବୁଟା ଠିକ୍ସେ ହେଲା ତାକୁ ରସଟା। ଯଦି ନ ହେବ ତାହେଲେ ଆପଣ ଆଉ ଥରେ ଆଉ ଫାଳେ ବ୍ୟବହାର କରିବେ। ଦେଖନ୍ତୁ, ଏବେ ୟାକୁ ମୁଁ ଭଲସେ ମିଶାଇ ନେଉଛି। ଏଇଭଳି ଭାବରେ ଆପଣ ତାକୁ ମିଶାଇ ନେବେ। ଦେଖନ୍ତୁ, ମୋର ଲେମ୍ବୁ ପୁରା ଠିକ୍ ଅଛି, ମାନେ ମୋତେ ଆଉ ଦରକାର ନାହିଁ। ଯଦି ମାନେ ଭଲ କି ଗୋଳେଇ ନ ହେଇଥାନ୍ତା ତାହେଲେ ମୁଁ ଆଉ ଟିକେ ଲେମ୍ବୁ ବ୍ୟବହାର କରିଥାନ୍ତି, କିନ୍ତୁ ମୋର ହେଇଗଲା। ତାକୁ ଏମିତି ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଚାଲନ୍ତୁ ଦେଖିବା କେମିତି ୟାକୁ ଆପଣ ଲଗେଇକିନା ସଫା କରିବେ। ଯେଉଁଥିରେ ଲଗେଇବେ ଆକୁ ଆପଣ ହାତରେ ନେଇଯିବେ। ହାତରେ ନେଇକି ଏ ଯେଉଁ ଇଏଟା ପ୍ରସ୍ତୁତ କରିଛନ୍ତି ତାକୁ ଭଲସେ ବୋଳିଦେବେ। ଦେଖନ୍ତୁ ମୁଁ କେମିତି ବୋଳୁଛି। ଏଇଭଳି ଭାବରେ ଆପଣ ଚାରିଆଡ଼େ ତାକୁ ବୋଳିଦେବେ। ବେଶୀ କିଛି ପରିଶ୍ରମ କରିବା, କଷ୍ଟ କରିବା ବିଲକୁଲ ବି ଦରକାର ନାହିଁ। ବହୁତ ସହଜ ଉପାୟରେ ଆପଣ ହାତକୁ ପରିଶ୍ରମ ମାନେ କଷ୍ଟ ନ ଦେଇକିନା ଆପଣ ଆରାମସେ ସଫା କରିପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲଗେଇ ନେଉଛି। ମୋର ଉପର ପଟଟା ମାନେ ବାହାର ପଟଟା ଲଗା ସରିଗଲା। ଏବେ ମୁଁ ଲଗେଇ ନେଉଛି ଭିତର ପଟଟା। ଦେଖନ୍ତୁ, ଏବେ ଲଗେଇ ନେବା ଭିତର ପଟ। ଦେଖନ୍ତୁ, ସବୁଆଡ଼େ ଏଇଭଳି ଭାବରେ ଭଲସେ ଲଗେଇ ନେବେ। ଲଗେଇ ସାରିଲା ପରେ ଆକୁ ମୁଁ ଛାଡ଼ିଦେବି 10ରୁ 15 ମିନିଟ୍, ଇଏ ଭଲସେ ଟିକେ ମାନେ ଶୁଖିବା ପାଇଁ। ଦେଖନ୍ତୁ, ଠିକ୍ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ତାକୁ କେମିତି ସଫା କରିବେ। କିଛି ବି ଲଗେଇବା ଦରକାର ନାହିଁ। ଦେଖିବେ ତା'ର ପୂର୍ବ ଅବସ୍ଥା କେମିତି ଥିଲା, ମୁଁ ଆପଣଙ୍କୁ ସଫା କରି ଦେଖେଇବି। ପୁରା ଯେମିତି ଲାଗିବ ଆପଣ ନୂଆ କିଣିକି ଆଣିଛନ୍ତି। ଦେଖନ୍ତୁ, ଏଠି କିଛି କଷ୍ଟ କରିବାକୁ ପଡ଼ିଲାନି, ମାଜିଲା ବେଳେ ବି ବିଲକୁଲ କଷ୍ଟ ଦରକାର ନାହିଁ। ଏଇଭଳି ଭାବରେ ଲଗେଇ ଥୋଇଦେବେ 10 ମିନିଟ୍। ଚାଲନ୍ତୁ ଦେଖିବା, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇକିନା ଆପଣଙ୍କୁ ଦେଖେଇଥିଲି, ଏବେ ମୋର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ ଭଲସେ 10 ମିନିଟ୍ ପରେ ମୋର ବାଲ୍ଟି ପୁରା ବହୁତ ବଢ଼ିଆ ସେ ମାନେ ଶୁଖିଗଲାଣି। ଏଥର ମୁଁ ଆକୁ ଆପଣଙ୍କୁ କ୍ଲିନ୍ କରିକି ଦେଖେଇବି, ଆପଣ ଦେଖିବେ କେତେ ଚକାଚକ ହେବ। ଚାଲନ୍ତୁ ତାହେଲେ କ୍ଲିନ୍ କରିନେବା ଏଥର। ଦେଖନ୍ତୁ, ଏଠି ମୁଁ ଗୋଟେ ବାସନ ମଜା ଜାଲି ନେଇଛି। ଆପଣ ଯେକୌଣସି ଜାଲି ୟୁଜ୍ କରିପାରିବେ, ସ୍କ୍ରବ୍ ବି ୟୁଜ୍ କରିପାରିବେ।
ଆ ଦେହରେ ମୁଁ ପକାଇ ନେଉଛି ଟିକେ ମାନେ ଲିକ୍ୱିଡ଼। ଆପଣ ଯେକୌଣସି ଲିକ୍ୱିଡ଼ ଘରେ ବ୍ୟବହାର କରୁଛନ୍ତି, ଆପଣ ସେଇ ଲିକ୍ୱିଡ଼ ନେଇଯିବେ। ସେଇ ଲିକ୍ୱିଡ଼ ଟିକେ ପକାଇ ନେଉଛି। ପକାଇ ସାରିଲା ପରେ ଏଥର ଆମେ ସଫା କରିବା। ଦେଖନ୍ତୁ, ଏଥର ମୁଁ ତାକୁ ସଫା କରି ନେଉଛି। ଟିକେ ଶୁଖିଯାଇଛି, ଆପଣ ଟିକେ ପାଣି ପକାଇ ନେବେ। ମୁଁ 10 ମିନିଟ୍ ଯାଏଁ ଥୋଇ ଦେଇଥିଲି, ତେଣୁକରି ଟିକେ ଶୁଖିଗଲା। ଆପଣ ଆଉ ଟିକେ ଶୀଘ୍ର କଲେ ବି ହେବ। ମୁଁ ଟିକେ ପବନରେ ଥୁଆ ହେଇଥିଲା ତ ଶୁଖିଯାଇଛି, ସେଥିପାଇଁ ଶୁଖିଗଲା ଯେହେତୁ ଟିକେ ମାଜିବା ଟିକେ ହେବ, ସେଥିପାଇଁ ଟିକେ ପାଣି ପକାଇଦେଲି। ଓଦା ହେବା ଦ୍ୱାରା ଭଲ ଛାଡ଼ିଯିବ। ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆଉ କିଛି ବି ପକେଇନି। ମୁଁ ଖାଲି ଯାହା ଅଟା ଆଉ ସେ ଯେଉଁ ଲେମ୍ବୁର ଇଏଟା ମିଶ୍ରଣଟାକୁ ଲଗେଇକି ଥୋଇଥିଲି। ଠିକ୍ 10 ମିନିଟ୍ ପରେ ଆପଣଙ୍କୁ ମୁଁ ସଫା କରିକି ଦେଖାଉଛି। ଆପଣ ଦେଖିଥିଲେ ପୂର୍ବର ଅବସ୍ଥା କେମିତି ଥିଲା। ଏବେ ମୁଁ ସଫା କରିକିନା ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, ଯେମିତି ଲାଗିବ କି ଆପଣ ପୁରା ମାର୍କେଟରୁ ଏବେ କିଣିକି ଆଣିଛନ୍ତି, ବିଲକୁଲ ବି ମଇଳା ରହିବନି। ତେଣୁ ଆପଣ ଏମିତି ସହଜ ଉପାୟରେ ଆରାମସେ ଘରେ ସଫା କରିପାରିବେ। ହାତକୁ ବିଲକୁଲ ବି କଷ୍ଟ ପରିଶ୍ରମ ବିଲକୁଲ ବି ହେବନି, କାରଣ ଏଇଟା ଶୁଖିଯାଇଛି ବୋଲି ଟିକେ ମାଜିବାକୁ ପଡ଼ୁଛି, ନହେଲେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥାନ୍ତା। ଦେଖିପାରୁଥିବେ, ଆପଣଙ୍କୁ ମୁଁ ଗୋଟେ ଜାଗା ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇସାରିଲାଣି। ଆପଣଙ୍କ ଘରେ ଯେକୌଣସି ପିତ୍ତଳ ବାସନ ଆପଣ ୟୁଜ୍ କରୁଛନ୍ତି, ପୂଜା ଘରେ କି ଯେକୌଣସି ମାନେ ଘରେ ଯାହା ବି ବ୍ୟବହାର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏମିତି ସଫା କରନ୍ତୁ। ଦେଖିବେ, ଆପଣଙ୍କର ବାସନ ପୁରା ଚକାଚକ ରହିବ। ଏଥର ମୋର ଉପର ସାଇଡ଼୍ ମାଜି ହେଇଗଲାଣି। ଏଥର ମୁଁ ମାଜି ନେଉଛି ମୋର ଭିତର ସାଇଡ଼୍ଟା। ଦେଖନ୍ତୁ, ମୁଁ ଉପର ସାଇଡ଼୍ ଭଲସେ ମାଜି ଦେଇଛି। ଧୋଇ ସାରିଲା ପରେ ଆପଣ ଦେଖିବେ, କେତେ ସଫା ହେଇଛି। ଏବେ ମୁଁ ମାଜି ନେଉଛି ଭିତର ସାଇଡ଼୍। ଦେଖନ୍ତୁ, ଏବେ ଭିତର ସାଇଡ଼୍ ମାଜି ନେବା। ମୁଁ ଆକୁ ବିଲକୁଲ ବି ପ୍ରେସର୍ କରି ମାଜୁନି, ପୁରା ହାଲକା ସେ ମାଜୁଛି। ଜମା ମାନେ ବଳ ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ଆଉ ଯେତିକି ବି ମାଜୁଛି, ମୋର ଶୁଖିଯିବାରୁ ବେଶୀ ଟିକେ ମାଜିବାକୁ ପଡ଼ୁଛି, ମାନେ ନହେଲେ ତଥାପି ଆହୁରି ଆପଣ ହାଲକା ସେ ମାଜିଲେ ଛାଡ଼ି ଯାଇଥାନ୍ତା। ଦେଖନ୍ତୁ, ଏଥର ବଢ଼ିଆ ସେ ଛାଡ଼ିଗଲାଣି। ମୁଁ ଏଥର ତାକୁ ଧୋଇ ନେବି। ଏବେ ଚାଲନ୍ତୁ ଧୋଇ ନେବା। ଦେଖନ୍ତୁ, ଏଥର ମୁଁ ତାକୁ ଧୋଇ ନେଇଛି ଭଲସେ। ଆପଣ ଭଲସେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି ପୂର୍ବ ଅବସ୍ଥାରେ, ଏବେ ଦେଖନ୍ତୁ ଯେମିତି ପୁରା ଚକାଚକ ଦିଶୁଛି, ଯେମିତି ଲାଗୁଛି ପୁରା ନୂଆ କିଣା ହେଇକି ଆସିଛି। ଭଲ ଭାବରେ ଦେଖି ନିଅନ୍ତୁ, ଭିତର ଆଉ ଉପର କେତେ ସୁନ୍ଦର ଭାବରେ ସେ ସଫା ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଉପାୟରେ ଛାଡ଼ିଯିବ। ବିଲକୁଲ ବି ଅଲଗା ଜିନିଷ କିଛି ବ୍ୟବହାର କରିବା ଦରକାର ନାହିଁ। ବହୁତ କମ୍ ଜିନିଷ ଆପଣଙ୍କର ଘରେ ହିଁ ମିଳିଯିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ମୁଁ ଯଦି ଆପଣଙ୍କୁ ଏତେ ପରିଶ୍ରମ କରି ଦେଖାଉଛି, ତାହେଲେ ଆପଣଙ୍କୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ପରିଶ୍ରମ କରିବାକୁ ପଡ଼ିବନି। ସେଥିପାଇଁ ଗୋଟେ ଲାଇକ୍ କରିନେବେ। ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର ଏତେ ସହଜ ଉପାୟରେ ସଫା ହେଇପାରୁଛି।
ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଦେଖାହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।